ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବିରେ ବିଜେଡିର ଧାରଣା। ଏଫ୍ସିଆଇ ଅଫିସ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଓଡ଼ିଶା ବିରୋଧୀ ଏବଂ କୃଷକ ବିରୋଧୀ କାମ କରୁଛନ୍ତି। ରାଜ୍ୟରୁ ବଳକା ଚାଉଳ ନେଉନାହାନ୍ତି। ରାଜ୍ୟରେ କୋଟି କୋଟି କୃଷକ ଦୁଃଖ ଏବଂ ଅନଟନରେ ପଡ଼ିଛନ୍ତି। ଏହାର ଜୋରଦାର ପ୍ରତିବାଦ କରାଯିବ। ପିଡିଏସ୍ ଚାଉଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା ଦେଶର ତୃତୀୟ ବୃହତ୍ତମ ରାଜ୍ୟ। ଓଡ଼ିଶା 95% ଉଷୁନା ଚାଉଳ ଉତ୍ପାଦନ କରେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟରୁ ବଳକା ଚାଉଳ ଉଠାଇବା କେନ୍ଦ୍ରର ଦାୟିତ୍ୱ ବୋଲି କହିଛି ଦଳ। ଚାଉଳ ଉଠାଇବା ଦାବିରେ ଏଫ୍ସିଆଇ ଡିଜିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ଚାଉଳ ସଂଗ୍ରହ କରିବା ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ ଗଲା, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁନି। ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ ପିଡିଏସ୍ ଚାଉଳ ଉଠେଇବା। ଯଦି ପିଡିଏସ୍ ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି।
ଚାଷୀମାନଙ୍କର ନ୍ୟାଯ୍ୟ ଦାବି ନେଇକି ଆମେ ଧାରଣା ଦେଉଛୁ। ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକି ଆଉ କିଛି ତ ବାଟ ପାଉନାହାନ୍ତି। କଥା କହିଲେ ନବୀନ ନିବାସ ଯାଇ ଘେରାଉ କରୁ ବୋଲି କହୁଛନ୍ତି। ସେମାନେ ତାଙ୍କର କାର୍ଯ୍ୟ ସେମାନେ କରନ୍ତୁ, ଆମର ସେତିକି କହିବାର କିଛି ନାହିଁ। କିନ୍ତୁ ଆମେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ବିଜୁ ଜନତା ଦଳ ସବୁବେଳେ ଜଗି ଆସିଛି ଏବଂ ଓଡ଼ିଶା ଲୋକଙ୍କର ବିଶେଷ କରି ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ପାଇଁ ଆମେ ଆଜି ଏହି ଧାରଣା ଦେଇଥିଲୁ।